ଆକ୍ସନ ମୋଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟନାୟକ। କ୍ରସ୍ ଭୋଟିଂ ପାଇଁ ଛଅ ବିଧାୟକଙ୍କୁ ସୋକଜ ନୋଟିସ୍ ଜାରି କଲା ବିଜେଡି। 3 ଦିନ ସୁଦ୍ଧା ଜବାବ ନଦେଲେ ଏକପାଖିଆ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ନିର୍ବାଚନରେ ଆଠ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅବଶ୍ୟ ଆଠ ମଧ୍ୟରେ ଦୁଇ ନିଲମ୍ବିତ ବିଧାୟକ ଅଛନ୍ତି। ହେଲେ ନବୀନଙ୍କ ସବୁ ଚେଷ୍ଟା ସତ୍ତ୍ୱେ ବି ବିଧାୟକମାନେ କ୍ରସ୍ ଭୋଟିଂ କରିବା ଦଳର ସ୍ଥିତିକୁ ସର୍ବସମ୍ମୁଖକୁ ପଦାରେ ପକାଇଛି। ବିଜେଡିର ନେତାମାନଙ୍କ ଉପରେ ଆଉ ଯେ ନବୀନଙ୍କ ସେତେଟା ପ୍ରଭାବ ନାହିଁ, ତାହା ଏଥିରୁ ସ୍ପଷ୍ଟ ହୋଇପଡୁଛି। ତେବେ ଅନ୍ୟ ଛଅ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂକୁ ଦଳ ସହଜରେ ଗ୍ରହଣ କରିପାରିନାହିଁ। ଏଥିପାଇଁ ମଙ୍ଗଳବାର ବିଜେଡି ଚିଫ୍ ହ୍ୱିପ୍ ଏହି ଛଅ ବିଧାୟକ ଚକ୍ରମଣି କହଁର, ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନ ଜେନା, ବିଧାୟକ ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀଙ୍କୁ ନୋଟିସ୍ ଜାରି କରିଛନ୍ତି। କ୍ରସ୍ ଭୋଟିଂ କରିଥିବା ଛଅ ବିଜେଡି ବିଧାୟକଙ୍କୁ 20 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିସର୍ଟ ରାଜନୀତି, ଘୋଡ଼ା ବେପାର, ଡିଲ୍ ଅପରେସନ, ପ୍ରତିଶୋଧ ଏସବୁ ଏଥରର ରାଜ୍ୟସଭା ନିର୍ବାଚନକୁ ଖୁବ୍ ରୋଚକ କରିଥିଲା। ଆହୁରି ପୁଣି ଏଥର ରାଜ୍ୟସଭା ନିର୍ବାଚନ ସମୟରେ ଭୋଟିଂ ହେଉଥିବା କୋଠରୀରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। କୋଠରୀରେ ମୁହାଁମୁହିଁ ହୋଇଥିଲେ ବିଜେଡି ଏବଂ ବିଜେପି ସଦସ୍ୟ। ଏସବୁ ଭିତରେ କ୍ରସ୍ ଭୋଟିଂ ରାଜ୍ୟସଭା ନିର୍ବାଚନର ସାରା ପାଣିପାଗକୁ ବଦଳାଇ ଦେଇଥିଲା। ବିଜେଡିର ଆଠ ବିଧାୟକ ଏବଂ କଂଗ୍ରେସର ତିନି ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଫଳରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଚତୁର୍ଥ ଆସନରେ ବିଜେପି ହୋଇଥିଲେ।